ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଆଜି ଆମେ ଚାଲନ୍ତୁ ଦେଖିବା 9/2/24 ଶୁକ୍ରବାର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ନୋଟ୍। ପ୍ରଥମେ ଦ୍ୱିତୀୟ ଶ୍ରେଣୀ, ପ୍ରଥମ ପିରିୟଡ଼, ହସ ଖୁସି ଓଡ଼ିଆ, ଖରା ବର୍ଷା ଶୀତ। ଟପିକ୍ ସ୍ପେସିଫିକ୍ ଅବଜେକ୍ଟିଭ ଅଭ୍ୟାସ କାର୍ଯ୍ୟ, OD 214 yellow code। ପିଲାମାନେ ଅଭ୍ୟାସ କାର୍ଯ୍ୟର 7, 8, 9 ନମ୍ବର ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। TLM ହେଲା ବହି। ଲର୍ଣ୍ଣିଂ ଆକ୍ଟିଭିଟି, ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ଦ୍ୱିତୀୟ ପିରିୟଡ଼, ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 155 କାର୍ଯ୍ୟଫର୍ଦ୍ଦ ପୂରଣ। OD 203 ହେଲା ୟେଲୋ କୋଡ଼୍। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 155 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତୃତୀୟ ପିରିୟଡ଼, ଗଣିତ ଖେଳ, ସମାନ ଭାବରେ ବାଣ୍ଟିବା, ଅଭ୍ୟାସ କାର୍ଯ୍ୟ। M205 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 1 ନମ୍ବର, 2 ନମ୍ବର ପ୍ରଶ୍ନର ଉତ୍ତର ନିର୍ଣ୍ଣୟ କରିବେ। TLM ହେଲା ବହି। ପିଲାମାନେ ସୂଚନା ଅନୁଯାୟୀ ସମାନ ସଂଖ୍ୟକ ଚିତ୍ର ନେଇକି ଦଳ ଗଠନ କରିବେ। ଚତୁର୍ଥ ପିରିୟଡ଼, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 26 ଦିବସ 5ର କାର୍ଯ୍ୟଫର୍ଦ୍ଦ ପୂରଣ। M210 ହେଲା ୟେଲୋ କୋଡ଼୍। ପିଲାମାନେ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 26 ଦିବସ 5ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ପିଲାମାନେ ପାତ୍ରର ଆକାରକୁ ଦେଖି ସାନରୁ ବଡ଼ କ୍ରମରେ ସୂଚାଇବେ। ପଞ୍ଚମ ପିରିୟଡ଼, ହସଖୁସି ପରିବେଶ, ଖରା ବର୍ଷା ଶୀତ, ଅଭ୍ୟାସ କାର୍ଯ୍ୟ। OD 216 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 10 ନମ୍ବର, 11 ନମ୍ବର ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। TLM ହେଲା ବହି। ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ଷଷ୍ଠ ପିରିୟଡ଼, ଗଳ୍ପ ଓ କବିତାମାଳା, ଭାଲୁ ଓ ମହୁମାଛି କଥା, ଗଳ୍ପ ପଠନ। OD 207 ହେଲା ୟେଲୋ କୋଡ଼୍। ପିଲାମାନେ ଗଳ୍ପ କବିତାମାଳା ବହିର ଭାଲୁ ଓ ମହୁମାଛି କଥା ଗପଟିକୁ ପଢ଼ି ଶୁଣାଇବେ। ଗଳ୍ପ କବିତାମାଳା ହେଲା ବହି, TLM। ପିଲାମାନେ ଗପଟିକୁ ପଢ଼ି ଶୁଣାଇବେ। ଇଏ ଥିଲା ଦ୍ୱିତୀୟ ଶ୍ରେଣୀର ଲେସନ୍ ନୋଟ୍। ଏବେ ଦେଖିବା ଆମେ ତୃତୀୟ ଶ୍ରେଣୀର। ପ୍ରଥମ ପିରିୟଡ଼, ଆମ ଭାଷା ଆମ ସାହିତ୍ୟ, ସାହାଯ୍ୟର ସୁଫଳ। ସ୍ପେସିଫିକ୍ ଅବଜେକ୍ଟିଭ, ସାହାଯ୍ୟର ସଦୁପଯୋଗ। Yellow code OD 307। Learning outcome, ସହାନୁଭୂତି ବା ସାହାଯ୍ୟର ସଦୁପଯୋଗ କଲେ ଜୀବନରେ ସଫଳତା ମିଳେ। ଶିକ୍ଷକ ଏ ଧାରଣା ପିଲାମାନଙ୍କୁ ଦେବେ। TLM ହେଲା ଚିତ୍ର ନେଇପାରିବେ, କିଛି ବି ଉଦାହରଣ, କିଛି ଗପ, କିଛି ଭଲ ଜିନିଷ ଶୁଣେଇକି ମଧ୍ୟ ଦେଇପାରିବେ ଧାରଣା। ଲର୍ଣ୍ଣିଂ ଆକ୍ଟିଭିଟି, ପିଲାମାନେ ସାହାଯ୍ୟର ସଦୁପଯୋଗ କଲେ ଜୀବନର ସଫଳତା ମିଳେ ବୋଲି ଜାଣିବେ। ଦ୍ୱିତୀୟ ପିରିୟଡ଼, ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 155 କାର୍ଯ୍ୟଫର୍ଦ୍ଦ ପୂରଣ। OD 313 ହେଲା ୟେଲୋ କୋଡ଼୍। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 155 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତୃତୀୟ ପିରିୟଡ଼, ଗଣିତ ମଜା, ଆସ ହିସାବ କରିବା, ଗୁଣନର ଧାରଣା। M304 ହେଲା ୟେଲୋ କୋଡ଼୍। ପିଲାମାନେ ଯେକୌଣସି ସଂଖ୍ୟାକୁ 10 ଦ୍ୱାରା ଗୁଣନ କଲେ ଗୁଣ୍ୟର ଡାହାଣରେ ଗୋଟେ ଶୂନ ବସାଇଲେ ଗୁଣଫଳ ମିଳେ ବୋଲି ଜାଣିବେ, ଧାରଣା ପାଇବେ। ଆଉ ସହଜରେ କେମିତି 10କୁ ଗୁଣକ କରିକି ଗୁଣିବେ, ସେଇ କୌଶଳଟା ଜାଣିବେ। TLM ବହି ନେବେ ଆଉ ବିଭିନ୍ନ ଉଦାହରଣ ମାଧ୍ୟମରେ ତାଙ୍କୁ ବୁଝାଇବେ। ପିଲାମାନେ ଯେକୌଣସି ସଂଖ୍ୟାକୁ 10 ଦ୍ୱାରା ଗୁଣନ କରିବାର କୌଶଳ ଜାଣିବେ। ଚତୁର୍ଥ ପିରିୟଡ଼, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 26 ଦିବସ 5ର କାର୍ଯ୍ୟଫର୍ଦ୍ଦ ପୂରଣ। M307 yellow code। ପିଲାମାନେ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 26 ଦିବସ 5ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ପିଲାମାନେ ବସ୍ତୁର ଦାମ ଦେଖି ତଳ ପ୍ରଶ୍ନର ଉତ୍ତର ନିର୍ଣ୍ଣୟ କରିବେ। ପଞ୍ଚମ ପିରିୟଡ଼, ଜଣା ଅଜଣା। ପଞ୍ଚମ ପିରିୟଡ଼, ଜଣା ଅଜଣା ବସ୍ତୁ, ନରମ ଓ ଟାଣ ବସ୍ତୁ ଏବଂ ଚିକଣ ଖଦଡ଼ ବସ୍ତୁ ମଧ୍ୟରେ ପାର୍ଥକ୍ୟ। E304 ହେଲା ୟେଲୋ କୋଡ଼୍। ପିଲାମାନେ ନରମ ଓ ଟାଣ ବସ୍ତୁ ଏବଂ ଚିକଣ ଖଦଡ଼ ବସ୍ତୁ ମଧ୍ୟରେ ପୃଥକୀକରଣ କରିବେ। ବହି ନେବେ ଆଉ କିଛି ବସ୍ତୁ ବି ନେଇଥିବେ, ସେ ତାକୁ ଦେଖିକି, ଚିହ୍ନିକି, ହାତ ମାରିକି ଜାଣିବେ। ପିଲାମାନେ ନରମ, ଟାଣ, ଖଦଡ଼, ଚିକଣ ବସ୍ତୁର ତାଲିକା ପ୍ରସ୍ତୁତ କରିବେ। ଷଷ୍ଠ period, my English book, learning letter serially, learning letters. EN301 ହେଲା ୟେଲୋ କୋଡ଼୍।
The students will learn the English letters serially through the poem. ଯେଉଁଟା ବହିରେ ଅଛି, ABC, "Come little children, come to me, I will teach you ABC." ସେଇ ପଏମ୍ଟା ପଢ଼ିକି ସେମାନେ ଜାଣିବେ। ବୁକ୍ ଆଉ ପିକ୍ଚର ଆଉ ଲେଟର୍ସ ନେଇକି ଯିବେ ଟିଏଲ୍ଏମ୍ରେ। The students will learn letters serially through the poem. ତ ଇଏ ହେଲା ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର ଏଫ୍ଏଲ୍ଏନ୍ର ଲେସନ୍।